A good morning to all of you, my dear friends and my dear YouTube viewers. So today we will discuss about a poem of class 10, chapter 9. The poem name is From the Formalin Jar. That poem was written by Dr. Rita S. Mani, who was a doctor in his profession and a writer in his passion. Okay. ତାହେଲେ ମୁଁ ଏଠି କ'ଣ କହୁଛି ପିଲାଏ, ଦଶମ ଶ୍ରେଣୀର ଯେଉଁ ଫର୍ମାଲିନ୍ ଜାର୍ ବିଷୟଟି ରହିଛି ଇଂରାଜୀରେ, ତ ସେଥିରେ ଆମର ଜଣେ କବୟିତ୍ରୀ ଡକ୍ଟର ରୀତା ଏସ୍ ମାନି ସେ ଲେଖିଛନ୍ତି, ବୁଝିହେଲା? ସେ ଜଣେ କ'ଣ ନା ତାଙ୍କର ପେସା ହେଉଛି ଡାକ୍ତରୀ, ସେ ଜଣେ doctor, okay, neurologist or neuro scientist, got it? ତ ସ୍ନାୟୁ ବିଷୟରେ ସେ ସବୁ କ'ଣ କରନ୍ତି ନା ଚର୍ଚ୍ଚା ମାନେ ଆଲୋଚନା କରନ୍ତି ଏବଂ ଗବେଷଣା ମଧ୍ୟ କରନ୍ତି, ହେଲା। ଏବଂ ସେ ଜଣେ ତାଙ୍କର ପେସା ସିନା ଡାକ୍ତରୀ, କିନ୍ତୁ ତାଙ୍କର ନିଶା ଅଛି କ'ଣ ନା ସେ ଲେଖିବା ହେଉଛି ଗୋଟେ ତାଙ୍କର ନିଶା। ତାମାନେ ସେ ଟିକେ ସମୟ ପାଇଲେ ସେ କ'ଣ କରନ୍ତି ନା ତାଙ୍କର ପେସନ୍ ହେଉଛି କ'ଣ କରିବା ନା କିଛି କବିତା ଲେଖିବା, କିଛି ଗଳ୍ପ ଲେଖିବା, ଯାହା ମାଧ୍ୟମରେ ଆମ ସମାଜର ତଥା ଆମ ଦେଶର କିଛି ଲୋକଙ୍କୁ କିଛି ଭଲ ସନ୍ଦେଶ ମିଳିପାରିବ, ହେଲା, କିଛି ଭଲ ଉପଦେଶ ଦ୍ୱାରା ଦେଶର ଯଦି କିଛି ଉନ୍ନତି ସାଧନ ହେଇପାରିବ। ତ ଏଇ ଭଳି କିଛି ବିଷୟକୁ ନେଇ ସେ ମଧ୍ୟ କବିତାଟି ଲେଖିଛନ୍ତି। So nowadays the road accident are very much common, okay? So ବର୍ତ୍ତମାନ ସମୟରେ କ'ଣ ହେଉଛି ପିଲାଏ ନା ଆମର ରୋଡ଼ ଆକ୍ସିଡେଣ୍ଟଟା ବହୁତ ଗୋଟେ କମନ୍ ଥିଙ୍ଗ ହେଇଗଲାଣି। କାହିଁକି ନା ବର୍ତ୍ତମାନ ଦେଖିବ ସମୟ ସମୟରେ ଲୋକମାନଙ୍କର ଅସାବଧାନତା କାରଣରୁ ବା କିଛି ଲୋକଙ୍କର ଯେଉଁ ରେକଲେସ୍ ଡ୍ରାଇଭିଂ, ଯେଉଁକି ଏମାନେ କିଛି ହେବନି, I don't care ଭାବିକି ଡ୍ରାଇଭ୍ କରନ୍ତି, ଓକେ। ତ this type of attitude creates accident, ହେଲା। ସେମାନେ ତ ଆକ୍ସିଡେଣ୍ଟର ଶିକାର ହେଲେ ହେଲେ, ତା ସହିତ ଯେଉଁ ଲୋକ ସହିତ ଆକ୍ସିଡେଣ୍ଟ ହେଲା ସେ ମଧ୍ୟ ଗୋଟେ କ'ଣ ହେଲା ନା ତାକୁ ମଧ୍ୟ ସେମାନେ କ'ଣ ହେଲା ନା ଆକ୍ସିଡେଣ୍ଟର ଶିକାର କରେଇଲେ, ଓକେ। ତ ଏଇଠି ଆମେ ଯେଉଁ କବିତାଟି ପଢ଼ିବା ସେଟା ବି ମଧ୍ୟ ସେଇ ବେସିସ୍ରେ ଅଛି। So you will be shocked to know that 1,52,000 people died in Odisha, including 500 5315 in Odisha in 2018. ତମେ ମାନେ ଆଶ୍ଚର୍ଯ୍ୟ ହେବ ଶୁଣିକି ଯେ ଆମ ଯେଉଁ ଓଡ଼ିଶାରେ 5315 2018 ମସିହାରେ କେବଳ ରୋଡ଼ ଆକ୍ସିଡେଣ୍ଟରେ ମୃତ ହୋଇଛନ୍ତି, କେବଳ ସଡ଼କ ଦୁର୍ଘଟଣାର ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। The number of those who get injured or disabled is nearly 3 to 4 times higher than the number of death. ତାହେଲେ ସେ କ'ଣ କହୁଛନ୍ତି, ଯେଉଁ ମୃତ୍ୟୁ ସଂଖ୍ୟା ଦିଆହେଇଛି ସେ ମୃତ୍ୟୁ ସଂଖ୍ୟାଟା ଅପେକ୍ଷା 3ରୁ 4 ଗୁଣ ବେଶୀ କ'ଣ ନା ଯେଉଁମାନେ କ'ଣ ହେଇଛନ୍ତି ନା ଆଘାତ ପ୍ରାପ୍ତ ହେଇଛନ୍ତି ବା ଯେଉଁମାନେ କିଛି ଜାଗାରେ କ'ଣ ଡିଜାବୁଲ୍ ହେଇଯାଇଛନ୍ତି, ତାଙ୍କର ହାତ ଗୋଡ଼ ଖଣ୍ଡିଆ ହେଇଯାଇଛି। ତ ଏଇଭଳିଆ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସେମାନେ ଫେସ୍ କରିଛନ୍ତି ଏ ରୋଡ଼ ଆକ୍ସିଡେଣ୍ଟ ଦ୍ୱାରା। ତ why the road accident occurs? Why ନା due to our reckless driving, due to our unawareness about the road rules and regulations, okay? So ଆମେ ଯେଉଁ ସଡ଼କର ସବୁ ନିରାପତ୍ତାର ସବୁ ରୁଲ୍ ରେଗୁଲେସନ୍ ସବୁ ରହିଛି, ଏସବୁ ଯଦି ଆମେ ନ ମାନିବା ତାହେଲେ କେମିତି ହେବ? ତାହେଲେ ଆମର ଯେଉଁ ରୋଡ଼ ଆକ୍ସିଡେଣ୍ଟର ମାତ୍ରାଟା ବଢ଼ିଯିବ ଦିନକୁ ଦିନ, ବୁଝିହେଲା କି ନାହିଁ? ତାହେଲେ ଆମେ ଯେଉଁ ଟ୍ରାଫିକ୍ର ନିୟମ ନୀତି ସବୁ ମାନିବା ଆବଶ୍ୟକ ରହିଛି। The WHO ବା World Health Organization has identified five major risk factor of road injury, such as speed. ତାହେଲେ ଆମର WHO, ଯେଉଁଟାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି କହୁ, ସେ କ'ଣ କରିଛନ୍ତି ନା ପାଞ୍ଚଟା କାରଣ ଦର୍ଶାଇଛନ୍ତି, କେଉଁ କେଉଁ କାରଣ ପାଇଁ ରୋଡ଼ ଆକ୍ସିଡେଣ୍ଟ ହେଉଛି ନା these are the important thing, ଯେଉଁଗୁଡ଼ାକି ଆମର କହୁଛୁ ଆମେ କ'ଣ ନା ଗୋଟେ ହେଉଛି ଆମେ କହୁଛୁ ସ୍ପିଡ୍, ଅତ୍ୟଧିକ ଯେଉଁ କହୁଛୁ ଦ୍ରୁତ ଗତି ମହାବିପତ୍ତି, ଆମେ ଶୁଣିଛୁ, ହଁ କି ନାହିଁ? ତ ପ୍ରଥମେ ଯେଉଁ ଆମେ ଦ୍ରୁତ ବେଗରେ ଗତି କରୁଛୁ ବା ଗାଡ଼ିରେ ଯାଉଛୁ, ତାହେଲେ ସେଇଟା ହେଉଛି ଆମ ପାଇଁ ବିପଦ। ଆମେ ସବୁବେଳେ ଆମର ନିୟନ୍ତ୍ରଣରେ ହିଁ ଗାଡ଼ି ଚଳାଇବା, ହଁ କି ନାହିଁ? ଯେ ଇଏ ଚଲେଇଲା ଜୋର ଆମେ ବି ଚଲେଇବା, ସେମିତି କିଛି ମାନେ ନାହିଁ। ସବୁବେଳେ ଆମେ ନିଜର ସୁରକ୍ଷା କଥା ଚିନ୍ତା କରିବା, ଆମ ପରିବାର କଥା ଚିନ୍ତା କରିବା, ଠିକ୍ ଅଛି। ନମ୍ବର 2 ହେଉଛି କ'ଣ ନା number 2 is alcohol. So why alcohol causes the road accident ନା after drinking alcohol it damages our brain to think about or to drive a car consciously, okay, ବା consciously. ତାହେଲେ ଆମେ କ'ଣ କରୁଛୁ, ଯେତେବେଳେ ଆମେ ଆଲକୋହଲ ନେଉଛୁ ଆମ ବ୍ରେନ୍ଟା କ'ଣ ହେଇଯାଏ, ଟିକେ ଇନ୍ଆକ୍ଟିଭ୍ ଫର୍ମକୁ ଚାଲି ଆସେ, ଓକେ। ତ ସେଥିରେ କ'ଣ ଅସୁବିଧା ହୁଏ ନା ଆମେ ସେତେବେଳେ କନସିୟସଲି ବା ସାବଧାନ ସହକାରେ ଆମେ କ'ଣ କରୁ, ଗାଡ଼ି ଚଳେଇ ପାରୁନାହିଁ। ଯେତେବେଳେ ତୁମେ ବାଧ୍ୟବାଧକତାରେ ଗାଡ଼ିଟା ଚଳେଇବ, ତାହେଲେ ଅସୁବିଧା କ'ଣ ହେବ ନା ତୁମର ମେନଲି ଆକ୍ସିଡେଣ୍ଟ ହେବ, okay. Number 3 is without using the seat belt. So while driving a car, we don't use seat belt, okay? We think that it creates the suffocating feeling, but it is not the actual thing, okay? ଆମେ ଭାବୁ ଯେ ସିଟ୍ ବେଲ୍ଟ ପିନ୍ଧିଲେ ଆମକୁ ବହୁତ ଅଡ୍ ଫିଲ୍ ଲାଗିବ, ଆମେ ଗାଡ଼ି ଚଳେଇ ପାରିବାନି, ଆମେ ମାନେ ଭଲ ଲାଗିବନି, ହେଲା କି ନାହିଁ? But it need to avoid the accident, okay?
The seat belt is a very major thing. ଆମେ ମାନେ ବ୍ୟବହାର କରୁନା ସିଟ୍ ବେଲ୍ଟ, କିନ୍ତୁ ସିଟ୍ ବେଲ୍ଟ ୟୁଜ୍ କରିବା ଦରକାର while riding a car or while riding a four wheeler or the more number of vehicles, okay? So these are the important thing. And the fourth one is your helmet, using helmet. So while you are riding a bike or bike, we must use the helmet. It is a very important thing. Helmet ଯଦି ଆମେ ବ୍ୟବହାର ନ କରିବା, ତାହେଲେ କ'ଣ ସବୁ ଅସୁବିଧା ହେବ, ତୁମେ ତ ନିହାତି ଜାଣିଛ। ପଡ଼ିଗଲେ ମୁଣ୍ଡ ଟିକେ ଫାଟିଯିବ। ତ ସେଇ ବିଷୟରେ ମଧ୍ୟ ଏଇଠି କବୟିତ୍ରୀ ମଧ୍ୟ ଲେଖିଛନ୍ତି, ଓକେ। କେମିତି ଗୋଟେ ପିଲା ତାର ଅସାବଧାନତା କାରଣରୁ ହେଲା ବା ଯେଉଁ ଆନଆୱାରନେସ୍ ନଥିବାରୁ ହେଲା, ତାର ଆୱାରନେସ୍ ନାହିଁ ଯେଉଁ ଜିନିଷଟାରେ, ତ ସେଇ ନ ହେବାରୁ ସେ କ'ଣ ହେଲା, ଏଭଳିଆ ଶିକାର ହେଇଛି ଆକ୍ସିଡେଣ୍ଟର। ଦେଖିବା ଆମେ ସେଠି କ'ଣ ହେଇଛି। ଆଣ୍ଡ କ'ଣ ଭିଜିବିଲିଟି, ଯଦି ତୁମ ଗୋଟେ ଜିନିଷଟା ତୁମକୁ ଦେଖାଯାଉନି। ଦେଖାଯାଉନି ମାନେ କ'ଣ? ଏଇଟା it is generally seen in your old age people. ଯେଉଁମାନଙ୍କର ଟିକେ ବୟସ ଅଧିକ ହେଇଛି, 40-45 ବର୍ଷରୁ ଅଧିକ ହେଇଛି ବୟସ, ତ ଠିକ୍ ସେଇମାନଙ୍କ କ୍ଷେତ୍ରରେ କ'ଣ ହେଉଛି ନା ତୁମର ଆଖି ସେମାନଙ୍କର ଟିକେ ଝାଲସା ପଡ଼ିଯାଉଛି, ଚାଳିଶା ରୋଗ ହେଇଛି ବା ଫାର୍ ସାଇଟେଡନେସ୍ ବା ସର୍ଟ ସାଇଟେଡନେସ୍, ଯେଉଁଟାକି ଆମେ କହୁ ସମୀପ ଦୃଷ୍ଟି ଦୋଷ, ଆମେ କହୁଛୁ ଦୂର ଦୃଷ୍ଟି ଦୋଷ, ଯେଉଁ ପ୍ରୋବ୍ଲେମ୍ ରହୁଛି, ତ ହୁଏ ତ ବେଳେବେଳେ ସେଇ ଜିନିଷଟା ବୃଦ୍ଧ ଲୋକମାନଙ୍କ ଠାରେ ଦେଖାଯାଏ ଏବଂ ସେମାନେ ଯେତେବେଳେ ଗାଡ଼ି ଚଲେଇବେ, ସେମାନେ ବହୁତ ଦୂରକୁ ଦେଖିପାରନ୍ତିନି। ଯାହାଫଳରେ ଅସୁବିଧା କ'ଣ ହୁଏ ନା ମେନଲି ଆମର ପ୍ରୋବ୍ଲେମ୍ ହୁଏ କ'ଣ ନା ସେତେବେଳେ ସେମାନେ ଦେଖିପାରନ୍ତି, ସେତେବେଳେ ସେମାନେ ଜାଣିପାରନ୍ତିନି ଅବଜେକ୍ଟର ପୋଜିସନଟା, ଯାହାଫଳରେ ସେମାନେ ଆକ୍ସିଡେଣ୍ଟର ଶିକାର ହୋଇଥାନ୍ତି। So these are the major causes for the death during the accidents, okay? So let's read the interesting poem about the name of the poem is from the formalin jar. Why it is named so? Why it is named as a formalin jar? So formalin is a chemical substance which are used for the preservative or different preservatives for the different organs of human beings or other animals, okay? So formalin ହେଉଛି ଗୋଟେ ରାସାୟନିକ ତରଳ ପଦାର୍ଥ, ଗୋଟେ ସଲ୍ୟୁସନ୍, ଗୋଟେ ଦ୍ରବଣଟା। ସେଥିରେ କ'ଣ କରାଯାଏ ନା ସେଥିରେ ଆମେ ବିଭିନ୍ନ ପ୍ରକାର ମଣିଷ ତଥା ପଶୁପକ୍ଷୀମାନଙ୍କର କ'ଣ କରୁ, ଅର୍ଗାନକୁ ସାଇତି ରଖିବା ପାଇଁ ବ୍ୟବହାର କରୁ, ହଁ କି ନାହିଁ? ଯେମିତି ଘରମାନଙ୍କରେ ମା ମାନେ ଆଚାର କରିକି ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଥାନ୍ତି କ'ଣ ପ୍ରିଜର୍ଭେଟିଭ୍ ୟୁଜ୍ କରିକି, ହଁ କି ନାହିଁ? ସେଥିରେ ଆମେ ବିଭିନ୍ନ ପ୍ରକାର ଲୁଣ ୟୁଜ୍ କରିଥାଉ, ବିଭିନ୍ନ ଆମେ ଯେଉଁ ଆମେ ଦେଇଥାଉ କିଛି କେମିକାଲ୍ସ ଦେଇଥାଉ, ହଁ କି ନାହିଁ? ତ ସେଇ କେମିକାଲ ଦେବାର କାରଣ ହେଉଛି କ'ଣ, ସେ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ସାଇତା ହେଇକି ରହିବ। ଠିକ୍ ସେଇଭଳିଆ formalin is a kind of chemical which is use for to preserve the different organs of human being, okay? ତାହେଲେ ବୁଝିହେଲା? ତାହେଲେ ମଣିଷର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ସବୁକୁ ଆମେ ଯଦି କ'ଣ କରିବା, ସଂରକ୍ଷିତ କରି ରଖିବା, ପ୍ରିଜର୍ଭ କରି ରଖିବା, ନଷ୍ଟ ହେବାକୁ ନ ଦେବା, ହେଲା। ଯଦି ଆମେ ସେଠି ନ ରଖିବା, ତାହେଲେ କ'ଣ ହେବ? ଜିନିଷଟି ଧୀରେ ଧୀରେ ନଷ୍ଟ ହେଇଯିବ, ପଚିଯିବ, ହେଲା। ତାହେଲେ ଆମେ ୟୁଜ୍ ଯଦି ପ୍ରିଜର୍ଭେଟିଭ୍ ୟୁଜ୍ କରିବା ଲାଇକ୍ ଫର୍ମାଲିନ୍, ତାହେଲେ ଆମେ କ'ଣ ହେବ, ଆମର ଏସବୁ ଜିନିଷ ନଷ୍ଟ ହେବ ନାହିଁ। ତାହେଲେ ଦେଖ, ମୁଁ ଏଇ ଟେକ୍ସଟକୁ ପଢ଼ିବା, ହେଲା, ପଢ଼ୁଛି, ତୁମେ ଟିକେ ମନ ଦେଇକି ଲକ୍ଷ୍ୟ କର। So come to the text now. କ'ଣ ଦେଇଛି? Hi, I am Vicky's brilliant brain, sitting in a formalin jar with a disdain, on display to promote the knowledge gain, watching people stare at me again and again. So in this poem, the first stanza of the poem, who is Vicky, or why the name is given here, the Vicky? So who was Vicky? So Vicky was a young boy, okay? So whose brain is your placed in that formalin jar, okay? So Vicky ହେଉଛି ଗୋଟେ ପିଲାର ନାଁ, ତାର ଯାହାର ବ୍ରେନ୍ଟାକୁ ଆମେ କ'ଣ କରୁଛୁ, ଏଇ ଫର୍ମାଲିନ୍ ଜାର୍ରେ ରଖିଛୁ। କ'ଣ ପାଇଁ ନା to display or promote the knowledge gain. ତାହେଲେ display or promote knowledge ବା ଆମର ଯେଉଁ ଜ୍ଞାନର ପରିଧିକୁ ବୃଦ୍ଧି କରିବା ପାଇଁ। କେଉଁମାନଙ୍କ ଜ୍ଞାନର ପରିଧି ବୃଦ୍ଧି କରିବ? କେଉଁମାନେ ସେଟାକୁ ପରୀକ୍ଷା ନିରୀକ୍ଷା କର ନା ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟସ୍, ତ ବିଶେଷ କରି ସେଇମାନେ ହିଁ ଏଇ ଜିନିଷ ଉପରେ ବିଶେଷ ଧ୍ୟାନ ଦେବେ, ହଁ କି ନାହିଁ? ବା ଏଇ ବ୍ରେନ୍ର ଷ୍ଟ୍ରକ୍ଚର, ତାର ଫଙ୍କସନ୍ ଉପରେ ସେମାନେ ପଢ଼ିବେ। ତ ଏଇ ଭିକିର ବ୍ରେନ୍କୁ ରଖାହେଇଛି ଗୋଟେ ଫର୍ମାଲିନ୍ ଜାର୍ରେ ଏବଂ କ'ଣ ପାଇଁ ରଖାହେଇଛି ନା to display, to promote the knowledge gain, okay? ତ ନଲେଜ୍ ଗେନ୍ କରିବା ପାଇଁ ସେଟା ରଖାହେଇଛି, ହେଲା, ପିଲାମାନଙ୍କ ନଲେଜ୍ ଗେନ୍ କରିବା ପାଇଁ। କେଉଁ ପିଲାମାନଙ୍କର ନା ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର। ଆଚ୍ଛା, watching people stare at me again and again. ତାହେଲେ ପ୍ରତ୍ୟେକ ଥର ଯେଉଁ ବ୍ୟାଚ୍ ବାଇ ବ୍ୟାଚ୍ ପିଲା ଆସନ୍ତି, ସେମାନେ କ'ଣ କରନ୍ତି ନା ସେମାନେ ଏଇ ଯେଉଁ ରହିଛି ତୁମର ଫର୍ମାଲିନ୍ ଜାର ଭିକିର ବ୍ରେନ୍ଟା, ତାକୁ କ'ଣ କରନ୍ତି? ଷ୍ଟେୟାର କରନ୍ତି, ତାକୁ ମାନେ ଦେଖନ୍ତି, ହେଲା କି ନାହିଁ? ତାକୁ ଦୃଷ୍ଟି ନିକ୍ଷେପ କରନ୍ତି ବାରମ୍ବାର, କେମିତି ସେ ବ୍ରେନ୍ଟା ଅଛି, କେମିତି ତାର ଷ୍ଟ୍ରକ୍ଚର, କେମିତି ତାର ଫଙ୍କସନ୍, ଏଇ ବିଷୟରେ ତାକୁ ବାରମ୍ବାର କ'ଣ ଦେଖନ୍ତି ନା ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ତାକୁ ପର୍ଯ୍ୟବେକ୍ଷଣ କରନ୍ତି, ହେଲା। ବୁଝିହେଲା? ନମ୍ବର 2 ପାରା ଷ୍ଟାଞ୍ଜାକୁ ଯିବା। How insulting to be called a specimen. 2 years ago, I was part of a living human.
So I got no stroke, tumor or bugs within, yet ended up in this jar to my chagrin. So in the second stanza, the brain is narrating all these things. Okay, so କହୁଛି how insulting, how ମାନେ କିପରି, ଇନସଲ୍ଟିଂ ମାନେ କିପରି ଅପମାନଜନକ କଥା, to be called a specimen ମାନେ କେତେ ଗୋଟେ ଅପମାନଜନକ କଥା ଗୋଟେ ସ୍ପେସିମେନ୍ ହେବାର। ଗୋଟେ ସ୍ପେସିମେନ୍ ମାନେ ଗୋଟେ ସାମ୍ପଲ୍, ଗୋଟେ ନମୁନା, ଗୋଟେ ନମୁନା ହେବା ଗୋଟେ କେତେ ଗୋଟେ ଅପମାନଜନକ କଥା। 2 years ago I was a part of a living human. ତାହେଲେ 2 ବର୍ଷ ପୂର୍ବରୁ, 2 ଇୟର୍ସ ଏଗୋ ମାନେ 2 ବର୍ଷ ପୂର୍ବରୁ, I was ମାନେ ମୁଁ ଏଠି କାହାକୁ କହୁଛି ନା ବ୍ରେନ୍ ନିଜେ କହୁଛି। I was a part of a human, living human. ତାହେଲେ ମୁଁ ଗୋଟେ ଲିଭିଂ ହ୍ୟୁମାନ୍ର, ଗୋଟେ ଜୀବନ୍ତ ମଣିଷର ଗୋଟେ ପାର୍ଟ ଥିଲି। କାହିଁକି ନା ମସ୍ତିଷ୍କ ଗୋଟେ ହେଉଛି ଗୋଟେ ଲିଭିଂ ଅର୍ଗାନିଜମର ଗୋଟେ ପାର୍ଟ, ହଁ, ଯେମିତି ହ୍ୟାଣ୍ଡ ଆମର, I, ଯେମିତି ଆମର ସବୁ ଜିନିଷ ରହୁଛି, ସେଇଭଳିଆ ଆମର ବ୍ରେନ୍ ହେଉଛି ଗୋଟେ ପାର୍ଟ ହେଲା। I got no stroke, tumor or bugs within, yet ended up in this jar to my chagrin. ତ ଦେଖ ଏଠି କ'ଣ କହୁଛି, I got no stroke, ମୋତେ କୌଣସି ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ହେଇନଥିଲା। ବ୍ରେନ୍ ଷ୍ଟ୍ରୋକ୍ ମାନେ କ'ଣ ନା କୌଣସି ପ୍ରକାର ମୁଁ ବ୍ରେନ୍ରେ ଆଘାତ ପ୍ରାପ୍ତ ହେଇନଥିଲି, ହେଲା, ବା ମୋ ବ୍ରେନ୍ଟା ଆପେ ଆପେ ବନ୍ଦ ହେଇଯାଇନଥିଲା, ମୋର ସେଭଳି କିଛି ଡିଜିଜ୍ ବି ହେଇନଥିଲା। ଟ୍ୟୁମର ମାନେ କ'ଣ ନା ଗୋଟେ swelling part of our body. So when a normal part of our body gets swollen up, it is known as your tumor, okay? So ଯେଉଁଟାକି ଆମେ କହୁଛୁ କ୍ୟାନ୍ସର ଭଳି ଗୋଟେ ଟ୍ୟୁମର ଗୋଟେ ଏକ୍ଜାମ୍ପଲ୍ ଦେଇପାରୁଛୁ ଆମେ, ହଁ କି ନାହିଁ? ତ ଗୋଟେ ପାର୍ଟଟା ଆମର କ'ଣ ହେଇଯାଏ ନା ଯେତେବେଳେ ଆମର ଗୋଟେ ଜାଗାଟା ମାଚ୍ ମୋର ଡିଭିଜନ ଷ୍ଟାର୍ଟ କରେ, ହଁ କି ନାହିଁ, କୋଷ ବିଭାଜନ ପରିମାଣ ବୃଦ୍ଧି ପାଏ, ସେତେବେଳେ ସେଟାକୁ ଆମେ ଟ୍ୟୁମର ସେଲ୍ ବୋଲି କହୁଛୁ ବା ଟ୍ୟୁମର ହେଲା ବୋଲି କହୁଛୁ, ହଁ କି ନାହିଁ? ଏବଂ ନୋ ଓର୍ ବଗ୍ସ ୱିଦିନ୍, ବଗ୍ସ ମାନେ କୌଣସି ପ୍ରକାର ସେଠି ଜୀବାଣୁ କୀଟାଣୁ କୌଣସି କିଛି ନଥିଲେ ତା ଭିତରେ, ହେଲା। ୟେଟ୍ କେଉଁଠି, କାହା ଭିତରେ? ଏଠି ବ୍ରେନ୍ କଥା କୁହାଯାଇଛି। ମୋ ବ୍ରେନ୍ ଭିତରେ କୌଣସି ପ୍ରକାର ଜୀବାଣୁ କୀଟାଣୁ ବା କୌଣସି ପ୍ରକାର ଯେଉଁମାନେ ଡିଜିଜ୍ କୋଜିଂ ଫ୍ୟାକ୍ଟର୍ସ ଯେଉଁମାନେ କହୁଛୁ, ହେଲା କି ନାହିଁ, ଯେଉଁମାନେ ରୋଗକୁ ସୃଷ୍ଟି କରିବା କାରକ କହୁଛୁ, ତ ସେମାନେ ଯଦିଓ ନଥିଲେ, ତଥାପି ୟେଟ୍ ତଥାପି ended up in this jar, ମୋତେ ଏଇ ଜାର୍ ଭିତରେ କାଟିକି ରଖାହେଇଛି, ଟୁ ମାଇ ଚାଗ୍ରିନ୍, ଏଇଟା ବହୁତ ଦୁଃଖଦାୟକ କଥା, ଭେରି ସ୍ୟାଡନେସ୍ ମାନେ ବହୁତ ଦୁଃଖର କଥା ଯେ ମୋତେ ଏଇ ଗୋଟେ ଜାର୍ ଭିତରେ ବନ୍ଦ କରି ରଖାହେଇଛି। ଓକେ, ଏଇଟା ବହୁତ ଦୁଃଖର କଥା କହୁଛି। କିଏ କହୁଛି? ଏଇଟା ବ୍ରେନ୍ ନିଜେ ନେରେଟ୍ କରୁଛି। Okay, so here you can observe that the specimen, human, these are the rhyming words. The within and chagrin, these are the rhyming words. Okay, number 3 stanza କୁ ଯିବା। Vicky was a young boy, smart and sane, full of life and vigor, sun, wind and or rain. Computers and math were his domain. His motto in life was no gain, no pain. Okay, so come to that stanza. What did this stanza explains? So Vicky was a young boy. So the brain narrated itself. Okay, Vicky was a young boy. So Vicky ଗୋଟିଏ ବହୁତ ୟଙ୍ଗ ବୟ ଥିଲା, ଗୋଟେ ଯୁବକ ପିଲାଟିଏ ଥିଲା। ଏବଂ ସ୍ମାର୍ଟ ଆଣ୍ଡ ଇନସେଣ୍ଟ। ସ୍ମାର୍ଟ କାହାକୁ କହୁଛୁ ନା ଯିଏ ବହୁତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ପିଲା, ଯିଏକି ତୁମ ଦେଖିବ କ୍ଲାସ୍ରେ ସବୁଠୁ ଭଲ ପଢ଼ୁଥିବ, ସବୁ କ୍ଷେତ୍ରରେ ପିଲାଙ୍କ ବାପାଙ୍କ କଥା ମାନୁଥିବ ବା ସବୁ ଶିକ୍ଷକ ଶିକ୍ଷକଙ୍କ କଥା ମାନିକି ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରୁଥିବ କି ନାହିଁ, ତ ବିଭିନ୍ନ କହୁଛୁ ଆମେ ସେଟାକୁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ପିଲା। ଆଣ୍ଡ ସେନ୍ସ, ତାର ସେନ୍ସିଟିଭିଟି ବି ବହୁତ ଭଲ। Okay, full of life and vigour. ତାର ଲାଇଫ୍ଟି କ'ଣ ନା ପୁରାପୁରି କ'ଣ ନା ପୁରା ୟଙ୍ଗ ଏଜ୍ରେ ତାମାନେ କ'ଣ ପୁରା ଟୋଟାଲ୍ ପୁରା ଶକ୍ତି ପୁରା ଭରି ରହିଛି ଦେହରେ, ହଁ କି ନାହିଁ? ଏବଂ sun and wind and rain, ତାମାନେ ସେ ଯେକୌଣସି ଋତୁ ଆସୁ ସେଥିରେ କିଛି ଅସୁବିଧା ନାହିଁ, ଖରା ହଉ, ବର୍ଷା ହଉ, ବତାସ ହଉ, ତାର କ'ଣ ହେଇଛି ନା ସେ ତାର ବହୁତ ଆକ୍ଟିଭ୍ ପିଲାଟିଏ, ବୁଝିହେଲା? Computer and maths were his domain. ତାହେଲେ କମ୍ପ୍ୟୁଟର ଏବଂ ମ୍ୟାଥ୍ ହେଉଛି ଡୋମେନ୍। ଡୋମେନ୍ ହେଉଛି ତାର ଯେଉଁଟାକି ଇଣ୍ଟରେଷ୍ଟିଂ ସବଜେକ୍ଟ ଆମେ କହିବା। ଓକେ, ଆମେ ଯେଉଁଟା ଇଣ୍ଟରେଷ୍ଟିଂ ସବଜେକ୍ଟ କଥା କହିବା, ଡୋମେନ୍ ଏଇ ଅର୍ଥରେ ଆମେ ବ୍ୟବହାର କରୁଛୁ। ତ computer and math were his domain. ତାହେଲେ ତାର ଭଲ ବିଷୟ ଗୁଡ଼ିକ କ'ଣ ନା ଗୋଟେ ହେଉଛି କମ୍ପ୍ୟୁଟର, ଆନଦର ରିଜନ୍ is କ'ଣ ନା ମ୍ୟାଥ୍। ଓକେ, ତାହେଲେ ଗଣିତ ଏବଂ କମ୍ପ୍ୟୁଟର ଶିକ୍ଷା ତାର ହେଉଛି ବହୁତ ବଢ଼ିଆ ହେଉଥାଏ, ହଁ କି ନା? ତାର interesting subject. His motto in his life was no pain no gain. ତାହେଲେ ତାର ଲାଇଫ୍ର ଗୋଟେ ମୋଟୋ ଥିଲା। କ'ଣ ସେ ଲାଇଫ୍ର ମୋଟୋ ନା ନୋ ପେନ୍ ନୋ ଗେନ୍, ମାନେ କଷ୍ଟ କଲେ ହିଁ କୃଷ୍ଣ ମିଳିବ। ଯଦି ତୁମେ କଷ୍ଟ କରିବ ନାହିଁ, ତାହେଲେ ତୁମକୁ କୃଷ୍ଣ ମିଳିବ ନାହିଁ। ତାମାନେ କୌଣସି ଗୋଟେ କାର୍ଯ୍ୟ ହାସଲ କରିବା ପାଇଁ ତୁମକୁ ପରିଶ୍ରମ କରିବା ପାଇଁ ନିତାନ୍ତ ଆବଶ୍ୟକତା ରହିଛି। Okay, Vicky's love for his parent was truly insane. So ଭିକିର love for his parent, ତାର ବାପା ମା ପ୍ରତି ଯେଉଁ ଭଲ ପାଇବା ଥିଲା, ୱାଜ୍ ଟ୍ରୁଲି ଇନସେନ୍। ଇନସେନ୍ ମାନେ ପୁରା ପାଗଳ ପ୍ରାୟ ତାର ଭଲ ପାଉଥାଏ। ତାମାନେ ଯେଉଁ ପିଲା ତା ବାପା ମାଆକୁ ଏତେ ଭଲ ପାଉଥାଏ, ହେଲା କି ନାହିଁ, ବାପା ମାଆଙ୍କ କଥା ମାନୁଥାଏ, ତାହେଲେ ସିଏ ହେଉଛି ଗୋଟେ ବହୁତ କୁହାଯିବ ବହୁତ ବଢ଼ିଆ ନେଚରର ପିଲା, ବହୁତ ଭଲ ପିଲା କୁହାଯିବ ତାକୁ ଆମେ, ହଁ କି ନାହିଁ? And his adored his grandma wrinkles and cane. ତାହେଲେ ତାର ଗ୍ରାଣ୍ଡମା, ଯଦିଓ ଗ୍ରାଣ୍ଡମା ମାନେ ତାର ଜେଜେମା, ତାହେଲେ କହୁଛୁ ଜେଜେମା ଭାଇ ଅର୍ଥରେ ବି ଆମେ ବ୍ୟବହାର କରିପାରିବା। ତା ଯଦି ଆଇବା ଏଠି ଜେଜେମା କଥା ଧରିବା, ରିଙ୍କିଲ୍ ଆଉ କେନ୍, ତାମାନେ ତାର ଜେଜେମାର ଯଦି ବି କ'ଣ ହେଇଛି, ତାର ଶରୀରଟା କ'ଣ ରିଙ୍କିଲ୍ ହେଇଯାଇଛି, ଚମଡ଼ା ଗୁଡ଼ିକ କ'ଣ ହେଇଛି, ଶୁଷ୍କ ହେଇଗଲାଣି, ଚମଡ଼ା ଗୁଡ଼ିକ କୁଞ୍ଚୁ କୁଞ୍ଚିଆ ହେଇଗଲାଣି। ମାନେ ଦେଖିବ, ବୃଦ୍ଧ ଲୋକମାନଙ୍କ ଚମଡ଼ା ଗୁଡ଼ିକ କ'ଣ ହୁଏ ନା ଆଉ ଚକଚକ କରେନି, ଟିକେ କୁଞ୍ଚୁ କୁଞ୍ଚେଇ ଆସିଥାଏ, ହଁ କି ନାହିଁ? ଚମଡ଼ା ଗୁଡ଼ିକ ସଂକୁଚିତ ହୋଇଯାଇଥାଏ, ତ ଏଟା କହୁଛି ରିଙ୍କିଲ୍। ଆଣ୍ଡ କେନ୍। କେନ୍ ହେଉଛି ଗୋଟେ ଯେଉଁ ବୃଦ୍ଧାବସ୍ଥାରେ ଯେଉଁ ଆମେ ଧର ବାଡ଼ି ଧରିକି, ସାହାରା ଧରିକି ଆମେ ଚାଲିଥାନ୍ତି ବୃଦ୍ଧ ଲୋକମାନେ, ସେଇଟା କହୁଛୁ cane. Okay, so he adored his grandma wrinkle and cane. ତାର ସେଇ ଯେଉଁ ବୃଦ୍ଧାବସ୍ଥାରେ ଥିବା ଜେଜେମାଙ୍କୁ ମଧ୍ୟ ସେ କ'ଣ କରେ? ବହୁତ ପରିମାଣରେ ପ୍ରଶଂସା କରେ, ଭଲ ପାଏ। In college, when he stole a glance at Lorraine, why his heart went thud thud, only I could explain. ତାହେଲେ ଦେଖ, ଇନ୍ କଲେଜ, ତାର କଲେଜରେ, when he stole a glance on Lawrence. Lawrence ହେଉଛି ଗୋଟେ କହିବା ଆମେ ଗୋଟେ ଝିଅ ପିଲାଟିଏ, ହେଲା କି ନାହିଁ? ତାର କ'ଣ କରିଛି ନା he stole a glance on Lawrence. ତାହେଲେ ଯେତେବେଳେ ସେଇ ଲରେନ୍ସ ଆଡ଼କୁ ସେ ଚାହେଁ, ତାହେଲେ କ'ଣ ହୁଏ? Why his heart went thud thud, ତାର ହୃଦୟଟା କାହିଁକି ବେଶୀ ପରିମାଣରେ କ'ଣ ହେଇଯାଏ ନା ହାର୍ଟ ବିଟ୍ଟା ତାର ବଢ଼ିଯାଏ, ସେଟା I could explain. Brain କହୁଛି, ମୁଁ ଏଟାକୁ ଏକ୍ସପ୍ଲେନ୍ କରିପାରିବି। ନିଜେ ନିଜେ କହୁଛି ଯେ ତାର ସେଇ କଲେଜରେ ସେ ଯେଉଁ ଲରେନ୍ସ ନାମକ ଯୁବତୀ ବା ଝିଅଟାକୁ ଦେଖିଲେ ତାର ହାର୍ଟର ବିଟ୍ଟା କ'ଣ ହେଇଯାଏ? ବଢ଼ିଯାଏ। ସେଟା କେବଳ ସିଏ ହିଁ ଏକ୍ସପ୍ଲେନ୍ କରିପାରିବ। ଓକେ, ଗଲା। Next, on a wet monsoon day, for a task mundane, Vicky rode his bike to his friend in the next lane. For once from wearing his helmet he did refrain. God, he met with an accident, gory and inhuman. So it is a very important message there is an important message in this stanza given. Okay, so look at that first line of that stanza. On a wet monsoon day, ଗୋଟିଏ ମୌସୁମୀ ଯେଉଁ ବର୍ଷାର ଦିନରେ, ଫର୍ ଏ ଟାସ୍କ ମୁଣ୍ଡେନ୍, ଗୋଟେ କିଛି କାମ ସାଧାରଣ, ମୁଣ୍ଡେନ୍ ହେଉଛି ଗୋଟେ ସାଧାରଣ କାମ କରିବା ପାଇଁ, ଗୋଟେ କେମିତି ଜରୁରୀ କାମ ମଧ୍ୟ ନୁହେଁ, ଗୋଟେ ସାଧାରଣ କାମ କରିବା ପାଇଁ, Vicky rode his bike with his friend. ତାହେଲେ ଭିକି କ'ଣ ହେଇଛି? ବାଇକ୍ରେ ଚଢ଼ିକି ଗଲା। ରାଇଡ୍ ରହିଛି ରୋଡ୍, ରୋଡ୍ ହେଉଛି ପାଷ୍ଟ ଟେନ୍ସ। His bike, ତା ବାଇକ୍କୁ ଚଢ଼ିଗଲା, ଟୁ his friend, ତାର ସାଙ୍ଗ ଘରକୁ, ଇନ୍ the next lane, ତାର ଗୋଟେ ମାନେ କିଛି ଦୂର, ଗୋଟେ ପାଖ ଦୂର ଗୋଟେ ଗଳିକୁ ଗଲା। କେଉଁଠି ମାନେ ଗଲା ତା ସାଙ୍ଗ ପାଖକୁ। ଓକେ, ଗୋଟେ ବର୍ଷା ଦିନରେ ଗଲା ସାଙ୍ଗ ପାଖକୁ। For once from wearing his helmet he did refrain. ତାହେଲେ ଫର୍ ୱାନ୍ସ, ସେଇ ଥରକଟିଏ ପାଇଁ, from wearing his helmet he did refrain, ସେ ତାର ହେଲମେଟ୍ ପିନ୍ଧିବାକୁ କ'ଣ କଲା ନା ମନ କଲା ନାହିଁ। ତାମାନେ ସେ ଇଚ୍ଛା କଲା ନାହିଁ ଯେ ହେଲମେଟଟା ସେ ପିନ୍ଧୁ। ସେ ମନା କଲା ଯେ ନା, ମୁଁ ହେଲମେଟ୍ ପିନ୍ଧିନି, ଏଇ ପାଖକୁ ତ ଯାଉଛି। ବେଳେବେଳେ ଏଇଭଳିଆ ଚିନ୍ତାଧାରା ଆସେ ପିଲାଏ ଯେ ହଁ, ମୁଁ ଏଇ ପାଖକୁ ଯାଉଛି, ହେଲମେଟ୍ କାହିଁକି ପିନ୍ଧିବି, ହଁ କି ନାହିଁ? ତ ଦେଖ, ଏଇଠି ଭଳିଆ ସେଇଟା ହିଁ ତାର ସିଚୁଏସନ୍ ହେଇଛି। ସେ ବି କହୁଛି, ହଁ, ମୁଁ ସାଙ୍ଗଟା ଘରକୁ ଯାଉଛି, ମୁଁ ଦେଖ ଏଇଟା ପାଖ ଘରଟା, କାହିଁକି ହେଲମେଟ୍ଟିଏ ପିନ୍ଧିବି? God, his helmet with an accident gory and inhuman. ତାହେଲେ ଦେଖ, ହେ ଭଗବାନ, କ'ଣ ହେଲା ନା ହି ମେଟ୍ ଏନ୍ ଆକ୍ସିଡେଣ୍ଟ, ତାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋରି ଆଣ୍ଡ ଇନହ୍ୟୁମ୍ୟାନ୍, ଏବଂ ସେଇ ଆକ୍ସିଡେଣ୍ଟଟା ଇନହ୍ୟୁମ୍ୟାନ୍ ମାନେ ଗୋଟେ ମାନେ କହିଛି ଅମାନବୀୟ, ଯେଟାକି ଆମେ କହିବା, ହଁ କି ନାହିଁ? ବହୁତ ଖତରନାକ, ବହୁତ ଦୁର୍ଦ୍ଦଶ ସେ ଆକ୍ସିଡେଣ୍ଟ ସେ ଫେସ୍ କଲା। କିଏ ନା ଭିକି। ବୁଝିଗଲା? ତାହେଲେ ସେ ସାଧାରଣ ଯଦି ସେ ହେଲମେଟଟିଏ ପିନ୍ଧିଥାନ୍ତା, ଏଭଳି ପରିସ୍ଥିତି ତାକୁ ଫେସ୍ କରିବାକୁ ପଡ଼ି ନଥାନ୍ତା। ତାହେଲେ ଏଇଭଳି ଅବସ୍ଥା ତାର ହେଲା। ତାହେଲେ ଆକ୍ସିଡେଣ୍ଟରେ ହେଲା। All it took was stray moment in an a young man lost his life lost, a family crushed with pain. ଦେଖ, ତାହେଲେ କ'ଣ ହେଲା? ଅଲ୍ ଇଟ୍ ଟୁକ୍, ସବୁ ନେଇଗଲା ଆକ୍ସିଡେଣ୍ଟଟା, ଏ ଷ୍ଟ୍ରେ ମୋମେଣ୍ଟ ଇନ୍ ଏନ୍। ତାହେଲେ ଏଇ ମୋମେଣ୍ଟ କ'ଣ କଲା ନା ଏ ମୋମେଣ୍ଟଟା ତାର ସବୁ କିଛି ଛଡ଼େଇ ନେଲା ତା ପାଖରୁ। ଏ ୟଙ୍ଗ ଲାଇଫ୍ ଲଷ୍ଟ, ତାର ଯେଉଁ ଜୀବନ ଥିଲା, ଯେଉଁ ତାର ବର୍ତ୍ତମାନ ଯୌବନ ସମୟ ଆସିଥିଲା, ବର୍ତ୍ତମାନ ତା ଜୀବନର ବହୁତ ସମୟ ସେ ଆହୁରି ବଞ୍ଚି ପାରିଥାନ୍ତା, କିନ୍ତୁ ଯେହେତୁ ତାର ଗୋଟେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଗୋଟେ ଶିକାର ହେଲା, ତାର ଜୀବନ ସେଥିରେ ଚାଲିଗଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସାଧାରଣ ଗୋଟେ ଅସାବଧାନତା କାରଣରୁ ତା ଜୀବନ ସେ କ'ଣ କଲା? ହରେଇ ବସିଲା। A family crushed with pain, ଏବଂ ତାର ଯେଉଁ ପରିବାର ଥିଲେ ସେମାନେ ମଧ୍ୟ କ'ଣ ହେଲେ ନା ଏଇ ଦୁର୍ଦ୍ଦଶାର ମଧ୍ୟ ଶିକାର ହେଲେ। ଯେହେତୁ ତାଙ୍କ ପିଲାଟା ତାଙ୍କ ପାଖରୁ କ'ଣ ହେଲା, ଛାଡ଼ି ପଳେଇଲା, ସେମାନେ ମଧ୍ୟ ଦୁଃଖ ଦୁନିଆରେ କ'ଣ ହେଇଗଲେ? ଦୁଃଖ ସାଗରରେ ବୁଡ଼ି ଗଲେ। ବୁଝିହେଲା? Dear friends, take care, risky driving can be ban. So ଏଠି କହୁଛନ୍ତି କବି ଯେ ଡିଅର୍ ଫ୍ରେଣ୍ଡସ୍, ଯେଉଁ ମୋର ସାଙ୍ଗସାଥି ବନ୍ଧୁମାନେ ଅଛ, ଟେକ୍ କେୟାର, ସବୁବେଳେ ସାବଧାନ ହୁଅ, ନିଜ ନିଜର ଯତ୍ନ ନିଅ। Risky driving can be ban, ଏବଂ ସବୁବେଳେ କ'ଣ କର, ଯେତେବେଳେ ଅସାବଧାନତା ଭାବରେ ଡ୍ରାଇଭିଂକୁ କ'ଣ କର ତୁମେ ମାନେ ବ୍ୟାନ୍ କର, ମାନେ ବ୍ୟାନ୍ କର ମାନେ ନିଜେ ନିଜେ ସେଠୁ ଦୂରେଇ ରୁହ, ଅସାବଧାନତା ହେଇ ଗାଡ଼ି ଚଳାଅ ନାହିଁ। ଏଇ କଥା ଏଠି କବୟିତ୍ରୀ କହୁଛନ୍ତି, ମନେ ରହୁଛି? Drive safe, let your precious life not to be in vain. ତାହେଲେ ଦେଖ, ଡ୍ରାଇଭ୍ ସେଫ୍, ସବୁବେଳେ ସେଫ୍ରେ ଡ୍ରାଇଭ୍ କର, ସବୁବେଳେ ସାବଧାନ ହେଇକି ଡ୍ରାଇଭ୍ କର, ସୁରକ୍ଷିତ ହେଇକି ଡ୍ରାଇଭିଂ କର ବା ଗାଡ଼ି ଚଳାଅ। ଲେଟ୍ your ପ୍ରିସିୟସ୍ ଲାଇଫ୍, ଏବଂ ତୁମର ଯେଉଁ ମୂଲ୍ୟବାନ, ପ୍ରିସିୟସ୍ ମାନେ ମୂଲ୍ୟବାନ ଜୀବନକୁ, not to be in vain, ଏବଂ ତାକୁ ଏମିତି ନଷ୍ଟ କରିଦିଅ ନାହିଁ। ଓକେ, ଇନଭେନ୍ ହେଉଛି ତାକୁ ନଷ୍ଟ କରିଦେବା, ଇଏ କରିଦେବା ହେଲା। ତାହେଲେ ଏଇ ବିଷୟଟା ଆମର ଏଠି ରହିଛି, ବୁଝିହେଲା? ତ ଏଠି ତୁମର କିଛି ଗ୍ଲସରୀ ଦେଇଛି। ଫର୍ମାଲିନ୍ ଯେ simple chemical made of hydrogen, oxygen and carbon, ବୁଝିହେଲା? ଆଉ କ'ଣ ରହିଛି ତୁମର ଏଠି? କିଛି ରହିଛି ଯେ କିଛି ତୁମର ଯେଉଁ ଶବ୍ଦାର୍ଥ ରହିଛି, ସେମାନଙ୍କର ମିନିଂ ଏଠି ଦିଆଯାଇଛି। ଓକେ, ସବୁଗୁଡ଼ା ମୁଁ ତ ପ୍ରାୟ କହିଦେଇଛି। ବକ୍ସ, ଚାର୍ଜିଂ, ସ୍ମାର୍ଟ ସବୁ କହିଦେଇଛି। ସେନ୍ ହେଉଛି ହେଭିଂ ନର୍ମାଲ ହେଲ୍ଥ ହେଲା। ଭିଗରସ୍ ହେଉଛି ଏନର୍ଜି ଯାହାର ବହୁତ ଥିବ। ଡୋମେନ୍ ହେଉଛି ଯାହାର ଯେଉଁଟା ଏରିଆ ଅଫ୍ ନଲେଜ, ଯେଉଁଟା ଯାହାର ମାନେ ଜ୍ଞାନର ପରିସୀମା ଯେଉଁଠି ଯାହାର ବେଶୀ। ଓକେ, ମୋଟୋ ହେଉଛି ତାର ଗୋଟେ କ'ଣ ନା ଜୀବନର ଗୋଟେ ଲକ୍ଷ୍ୟ। ନୋ ପେନ୍ ନୋ ଗେନ୍ ହେଉଛି ମୁଁ କହିଛି କଷ୍ଟ ନଥିଲେ କୃଷ୍ଣ ମିଳିବ ନାହିଁ। ଇନସେନ୍ ହେଉଛି ଯେଉଁଟାକି ଏକ୍ସେସିଭ୍, ବହୁତ ପାଗଳ ପ୍ରାୟ। ଓକେ, ଏଡୋରେବଲ୍ ହେଉଛି ଲଭ୍ଡ ଭେରି ମାଚ୍। ରିଙ୍କିଲ୍ ହେଉଛି ଯେଉଁ ଶରୀରରେ କ'ଣ କୁଞ୍ଚି କୁଞ୍ଚି ଦାଗ ହୁଏ। କେନ୍ ହେଉଛି କ'ଣ? ଷ୍ଟିକ୍, ଯେଉଁଟାକି ୱାକିଂ ଷ୍ଟିକ୍ ବୋଲି ଆମେ କହୁଛୁ, ବୃଦ୍ଧ ଲୋକମାନେ ବ୍ୟବହାର କରନ୍ତି। ମୁଣ୍ଡେନ୍ ହେଉଛି ଗୋଟେ ଅର୍ଡ଼ିନାରୀ ୱାର୍କ ପାଇଁ ଯାଇଥିଲା ଯେତେବେଳେ ହେଲା ମୁଣ୍ଡେନ୍। ରିଫ୍ରେନ୍ ହେଉଛି ସେ stop yourself from doing something, ତାମାନେ କୌଣସି କାମ କରିବା ପାଇଁ ମନା କରେ। ହେଲମେଟ୍ ପିନ୍ଧିବା ପାଇଁ ସେଠି ମନା କରିଥିଲା। ଗରି ହେଉଛି involving a lot of blood, ତାହେଲେ ତାର କ'ଣ ହେଲା? ଗରି ହେଉଛି ମାନେ ଏ ଲଟ୍ ଅଫ୍ ବ୍ଲଡ୍ କ'ଣ ହେଇଗଲା? ସେ ଜାଗାଟାରେ ପୁରା ବ୍ଲଡ୍ରେ ଭିଜିଗଲା। ଓକେ, ଇନହ୍ୟୁମେନ୍ ମାନେ କ୍ରୁଏଲ୍, ଭେରି କ'ଣ ହେଲା ନା ଯେଉଁଟାକି ଆମେ କହିବା ଦୁର୍ଦ୍ଦଶ ଭାବରେ ହେଲା। ଷ୍ଟ୍ରେ ହେଉଛି କ'ଣ? ସେପାରେଟ୍ ଫ୍ରମ୍ ଇଚ୍ ଅଦର, ତାହେଲେ ସେଇଠି କ'ଣ ହେଇଗଲା? ତାର ବ୍ରେନ୍ଟା ତାର ଶରୀରରୁ ଅଲଗା ହେଇଗଲା। ଆଣ୍ଡ ଇନେନ୍ ଷ୍ଟୁପିଡ୍, ତାର ଯେଉଁ ଷ୍ଟୁପିଡ୍ ବା ସିଲି, ବୋକାମି ପାଇଁ ସେ କ'ଣ ହେଲା? ନିଜେ ନିଜର ଜୀବନକୁ ହରେଇ ବସିଲା ହେଲା। କ୍ରସ୍ଡ ମାନେ ହେଉଛି କ'ଣ? ସଫର୍ଡ ହେଲେ ସବୁ ଲୋକ ସେଠି ସଫର୍ଡ ହେଇଗଲେ ତାଙ୍କ ଫ୍ୟାମିଲି ମେମ୍ବର। ଓକେ, ବେନ୍ ହେଇଗଲା କ'ଣ? ତାହେଲେ ଯେଉଁ ମିଜରି ହେଉଛି, ଯେଉଁ ଅସୁବିଧା ହେଉଛି, ଯେଉଁ ଏଇ ଦୁର୍ଦ୍ଦଶା ଆସୁଛି, ତାକୁ ଆମେ ଗାଡ଼ି ଯେଉଁ ସ୍ପିଡ୍ ଅପ୍ କଲାବେଳକୁ ଗାଡ଼ି ଯେତେବେଳେ ଆମର କ'ଣ ହେଉଛି, ମନ ଦୁର୍ଘଟଣା ଶୀଘ୍ର ହେଉଛି, ଦୁର୍ଘଟଣାଗ୍ରସ୍ତ ଶୀଘ୍ର ହେଉଛି, ତାକୁ ଆମେ କ'ଣ କରିବା? ବେନ୍ କରିବା, ତାକୁ ଆମେ ଦୂରେଇ ଦେବା। ଇନଭେନ୍ ହେଉଛି କ'ଣ? ଏଇ ଯେଉଁ ତୁମର ପ୍ରିସିୟସ୍ ଜୀବନକୁ ଏମିତି ୟୁଜଲେସଲି ୟୁଜ୍ କର ନାହିଁ ବୋଲି ଏଠି କବୟିତ୍ରୀ ସୂଚନା ଦେଇଛନ୍ତି, ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମର ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। Okay, so till then keep watching, thank you.